ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇ ପୀଡ଼ିତଙ୍କୁ ଭେଟିଛନ୍ତି। ହସ୍ପିଟାଲ ଭେଟି ସୁବିଧା ଅସୁବିଧା ପଚାରି ବୁଝିବା ସହିତ ସେମାନଙ୍କ ସହ ଆଲୋଚନା କରିଛନ୍ତି। ଆବଶ୍ୟକୀୟ ଚିକିତ୍ସା ପ୍ରଦାନ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦେବେନ୍ଦ୍ର ଅଛନ୍ତି ଫୋନ୍ ଲାଇନରେ। ଦେବେନ୍ଦ୍ର, ଆମେ ଯଦି ଦେଖିବା ଏ ଯୋଉ ଖନ୍ତାପଡ଼ା ନିକଟରେ ହାଇଲ୍ୟାଣ୍ଡ ଏଗ୍ରୋ ନାମକ ଯୋଉ ଚିଙ୍ଗୁଡ଼ି ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହେବାରୁ 40ରୁ ଅଧିକ ଶ୍ରମିକ ଅସୁସ୍ଥ ଥିଲେ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ବିଳମ୍ବିତ ଏଇ ଯୋଉ ରାତିର ଖନ୍ତାପଡ଼ା ଅଞ୍ଚଳ ଯୋଉ ଥାଇଲାଣ୍ଡ ଏଗ୍ରୋ ଚିଙ୍ଗୁଡ଼ି ପ୍ଲାଣ୍ଟରେ ଯୋଉ ଗ୍ୟାସ୍ ଲିକ୍ ହେଇଥିଲା, ଅମୋନିଆ ଗ୍ୟାସ୍ ଲିକ୍ ହେଇଥିଲା, ଯାହାଫଳରେ ଯୋଉ 40 ଉର୍ଦ୍ଧ୍ୱ ପାଖାପାଖି ଯୋଉ ଶ୍ରମିକ ଥିଲେ ଗୁରୁତ୍ୱ ହେଇଥିଲେ, ପ୍ରଥମେ ତାଙ୍କୁ ଖନ୍ତାପଡ଼ା ଥାନାର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତାଙ୍କ ମଧ୍ୟରେ ଯୋଉ 17 ଜଣ ପାଖାପାଖି ଯୋଉ ଗୁରୁତ୍ୱ ହେଇଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ବାଲେଶ୍ୱର ମେଡିକାଲକୁ ପଠାଯାଇଥିଲା। ତାପରେ ତାଙ୍କୁ ସେଇ ସ୍ଥାନରେ କିଛି ଟ୍ରିଟମେଣ୍ଟ କଲା ପରେ ଯୋଉମାନେ ଅଧିକ ତାଙ୍କୁ ଅସୁସ୍ଥ ଲାଗୁଥିଲା, ସାଙ୍ଗେ ସାଙ୍ଗେ ବାଲେଶ୍ୱର ମେଡିକାଲକୁ ପଠାଯାଇଥିଲା। ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସମସ୍ତେ ପାଖାପାଖି ସୁସ୍ଥ ହେଇଯାଇଛନ୍ତି। ତ ଯାହା କୁହାଯାଏ, ଖନ୍ତାପଡ଼ା ଅଞ୍ଚଳର ଚିଙ୍ଗୁଡ଼ି ଯୋଉ ପ୍ରୋସେସିଂ ଯୋଉ ପ୍ଲାଣ୍ଟ ଅଛି, ବିଗତ 2 ବର୍ଷ ପୂର୍ବରୁ ଏଇଭଳି ଆଉ ଗୋଟେ ପ୍ଲାଣ୍ଟ ଅଛି ଯୋଉଠିକି ଏଇଭଳି ଘଟଣା ହେଇଥିଲା, ଯୋଉଠିକି ଅମୋନିଆ ଗ୍ୟାସ୍ ଲିକ୍ ହେଲା, ଯାହାଫଳରେ ଏଇଭଳି କିଛି ଶ୍ରମିକ ଥିଲେ ଯୋଉମାନେ କି ଗୁରୁତ୍ୱ ହେଇଥିଲେ। ପୁଣି ଥର ଏଇ 2 ବର୍ଷ ପରେ ପୁଣି ଏଇ ଆଉ ଗୋଟେ ପ୍ଲାଣ୍ଟ ଯୋଉ କୁହାହଉଛି ଥାଇଲାଣ୍ଡ ଏଗ୍ରୋ, ଏଇଥିରେ ଏଇଟା ହେଇଛି, ଯାହାଫଳରେ ସଙ୍ଗେ ସାଙ୍ଗେ ଖନ୍ତାପଡ଼ା ପୁଲିସ ଆଉ ଯୋଉ ଫାୟାର ବିଭାଗ ଯାଇଥିଲେ, ତଦନ୍ତ କରିଥିଲେ। ସେମାନେ କହିବା କଥା କି ସେ ଜାଗାରେ ମେଣ୍ଟେନାନ୍ସ କରାହଉଥିଲା, ଯାହାଫଳରେ ଏଇ ଗ୍ୟାସଟା ଲିକ୍ ହେଇଥିଲା। କିନ୍ତୁ କଥା ହଉଛି କି ସେଠାରେ ହଜାର ଉର୍ଦ୍ଧ୍ୱ ଶ୍ରମିକମାନେ କାମ କରନ୍ତି, ବିଶେଷ କରିକି ମହିଳାମାନେ ବେଶୀ ଏଇ ପ୍ରୋସେସିଂ, ଚିଙ୍ଗୁଡ଼ି ପ୍ରୋସେସିଂ କାମ କରନ୍ତି। ତ ଏଇଟା ନିଶ୍ଚିତ ତାଙ୍କ ଶ୍ରମିକଙ୍କ ଅବହେଳା, ତାଙ୍କ ଯୋଉ କାର୍ଯ୍ୟ କରୁଛନ୍ତି ଯୋଉମାନେ ତାଙ୍କ ଅଧିକାରୀ ଅଛନ୍ତି ଯୋଉ ପ୍ଲାଣ୍ଟ, ତାଙ୍କ ଅବହେଳା ପାଇଁ ହିଁ ଏ ଶ୍ରମିକମାନେ ଏଇଭଳି ଅବସ୍ଥାର କାଲିକି ଗୁରୁତ୍ୱ ଅବସ୍ଥାର, ଯାହା ହଉ ଭଗବାନ ଦୟା ସେମାନେ ବଞ୍ଚି ଯାଇଛି, ସେମିତିଆ କିଛି ଗୁରୁତ୍ୱ ହେଇନାହିଁ। ବର୍ତ୍ତମାନ ସମସ୍ତେ ଭଲସେ ଟ୍ରିଟମେଣ୍ଟ ହଉଛନ୍ତି, ଏବେ ବି ଭଲ ବର୍ତ୍ତମାନ ହେଇଯାଇଛନ୍ତି।
ତେବେ ପ୍ରଶ୍ନ ଉଠୁଛି ଦେବେନ୍ଦ୍ର, ଏଇ ଗ୍ୟାସ୍ ଲିକ୍ କିପରି ହେଲା, କାହିଁକି ଏ ଦିଗ ପ୍ରତି ଅଧିକ ଧ୍ୟାନ ଦିଆଯାଇ ନାହିଁ? କାରଣ ଯଦି ଆମେ ଦେଖିବା ଶ୍ରମିକଙ୍କ ପାଇଁ ଅଗ୍ନିଶମ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଏଇଟା ଯୋଉ ଏତେ ବଡ ପ୍ଲାଣ୍ଟ, ଯୋଉ ହଜାର ହଜାର ଶ୍ରମିକ ମାନେ କାମ କରନ୍ତି, ବିଶେଷ କରିକି ମହିଳାମାନେ ବେଶୀ ବହୁତ କାମ କରନ୍ତି, ଯେହେତୁ ଏଇଟା ଚିଙ୍ଗୁଡ଼ିର ଯୋଉ ଆସୁଛି ତା ପ୍ରୋସେସିଂ ବି ତାକୁ କରି ବାହାର ଦେଶ ପଠା ହଉଛି। ଏଟାର ଦାୟିତ୍ୱହୀନତା କାମ ନିଶ୍ଚିତ ଦେଖା ହଉଛି। ଯୋଉ ଫାୟାର ବିଭାଗ ଯୋଉ କହୁଛନ୍ତି କି ହଁ ଏମାନେ ଯୋଉ ଆନୁଆଲ ମେଣ୍ଟେନାନ୍ସ ଯୋଉ କରନ୍ତି, ଯୋଉ ମେଣ୍ଟେନାନ୍ସ କଲାବେଳେ ସେଇଟା ଲିକ୍ ହେଇଛି, ଯାହା ବି ହଉ ତାଙ୍କ ଅଧିକାରୀ ହଉ ବା ଫାୟାର ବିଭାଗ ହଉ, ତାଙ୍କ ନିଶ୍ଚିତ ମଝି ମଝି ଆସି ତଦନ୍ତ କରିବା କଥା ଠିକ ଭାବେ। କିନ୍ତୁ ଏଇଟା ଜୀବନ କଥା, ଯଦି ବଡ ଅଘଟଣ ଯଦି ହେଇଥାନ୍ତା ତାପରେ ଦାୟୀ କିଏ ହୁଅନ୍ତା? ସାଧାରଣ ଏକ ଚର୍ଚ୍ଚା ହଉଛି କି ଯୋଉ ବି ମାଲିକ ଅଛନ୍ତି ବା ଯୋଉ ଅଧିକାରୀ ଅଛନ୍ତି, ସେଙ୍କୁ ମାନେ ମଝି ମଝି ତାଙ୍କୁ ଦେଖିବା କଥା। ଏ ଶ୍ରମିକ ମାନଙ୍କ ଯଦି କାଲି ଯଦି କିଛି ଅଘଟଣ ହେଇଥାନ୍ତା ତ ତା ପାଇଁ ନିଶ୍ଚିତ ଏକ ସମସ୍ତେ ଦାୟୀ ହେଇଥାନ୍ତେ ବା ଇଏ ତାଙ୍କୁ କହିଥାନ୍ତେ।
ନିହାତି ଭାବରେ ଦେବେନ୍ଦ୍ର, ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ଆଉ ଯଦି ଏଭଳି ଘଟିଛି ଆମେ ଦାୟୀ କାହାକୁ କରିବା ତାକୁ ନେଇ ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ଦରକାର, ଆଉ ପରବର୍ତ୍ତୀ ସମୟରେ ଏଭଳି ନ ଘଟୁ ସେ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ।
ଯଦି ଆମେ
ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।